ବାଣପୁର ବ୍ଲକ ମଧ୍ୟରେ ବାଜିଲା ଝାଞ୍ଜ କୀର୍ତ୍ତନ। ସମସ୍ତେ ଘଟଣା କ'ଣ ବୁଝୁ ବୁଝୁ ଇଏ ଯେ ପ୍ରତିବାଦର ନୂଆ ଫଣ୍ଡା ବୋଲି ଜଣାପଡ଼ିଲା। ଝାଞ୍ଜ କୀର୍ତ୍ତନ କରୁଥିବା ଲୋକମାନେ ଗୋଟିଏ କଥା କହୁଥିଲେ, ବାବୁ, ଆମ ମନ୍ଦିରର ନିର୍ମାଣ କାର୍ଯ୍ୟ ପାଇଁ ଆସିଥିବା ଟଙ୍କାର ବକେୟା ଅର୍ଥ ତୁରନ୍ତ ଦିଅନ୍ତୁ, ଆମ ବିଲ୍ ତୁରନ୍ତ କରିଦିଅନ୍ତୁ। ପ୍ରଥମେ ତ କେହି ବୁଝିପାରିଲେ ନାହିଁ ଏବଂ ପରେ ଜଣାପଡ଼ିଲା ବାଣପୁର ବ୍ଲକ ଅଧୀନସ୍ଥ ଆୟତପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ରହିଛି ଚୈତନ୍ୟ ଦେବଙ୍କ ମନ୍ଦିର। ଏହି ମନ୍ଦିରର ନିର୍ମାଣ ଓ ସାଜସଜ୍ଜାରେ ପରିବର୍ତ୍ତନ ପାଇଁ 4 ଲକ୍ଷ ଟଙ୍କାର କାର୍ଯ୍ୟାଦେଶ ମିଳିଥିଲା। କାର୍ଯ୍ୟ ଆରମ୍ଭ ହୋଇ ଶେଷ ହୋଇଗଲା। ଏଥିପାଇଁ 2,63,000 ଟଙ୍କାର ଚେକ୍ ଦେଇଦେଲେ ବ୍ଲକ ପ୍ରଶାସନ। ଚେକ୍ ଦେଉ ଦେଉ ପିସି ବାବଦକୁ 35,000 ଟଙ୍କା ନେଇଗଲେ ବିଭାଗୀୟ ଅଧିକାରୀ। ଅବଶିଷ୍ଟ ଟଙ୍କାର ବିଲ୍ ଆଜି ପର୍ଯ୍ୟନ୍ତ ଦେଲେ ନାହିଁ। ବକେୟା ଟଙ୍କାର ବିଲ୍ ପାଇଁ ବ୍ଲକ ଅଫିସକୁ ଧାଇଁ ଧାଇଁ ଗାଁ ଲୋକେ ନାକେଦମ, ହେଲେ ସମସ୍ୟାର ହେଉନାହିଁ ସମାଧାନ। ତେଣୁ ଏଭଳି ପ୍ରତିବାଦ କରି ନିଜର ଦାବି ଉପସ୍ଥାପନ କରିଥିଲେ ଆୟତପୁର ପଞ୍ଚାୟତର ଗୋପୀନାଥପୁର ଗ୍ରାମର ଲୋକମାନେ। ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ବ୍ଲକ ପ୍ରଶାସନ ପକ୍ଷରୁ କୁହାଯାଇଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, ଲିଭ୍ ଲାଇଫ୍ ଓଡ଼ିଆ।